ତ ଆଜି ବାଦଲ ଗାଡି ଶିଖୁ ଶିଖୁ ଏମିତି ହଠାତ୍ ଆକ୍ସିଡେଣ୍ଟ ହେଇଯିବ ବୋଲି ମୁଁ ଭାଇ ଜମାରୁ ଭାବି ବି ନଥିଲି। Hello friends, welcome to my new another mini vlog. ତ ଆପଣମାନେ ମୋର ରିସେଣ୍ଟ ଭିଡିଓରେ ଦେଖିଥିବେ, ବାଦଲର ମୋର ଯାଇ ଆଣିଥିଲୁ ତା ପାଇଁ ଗୋଟେ ନୂଆ ଗାଡି। ହେଲେ ବାଦଲ ସିନା ନେଇ ଆଣିଛି ଗାଡି, ହେଲେ ତାକୁ ଟିକେ ଠିକ ସେ ଚଲେଇବାର ଆସେନି। ଆଉ ତାର ଏଇ ସମସ୍ୟାକୁ ଦୂର କରିବା ପାଇଁ ମୁଁ ହିରୋ ବାଦଲ ବାହାରି ପଡୁଛୁ ଗାଡି ଶିଖିବା ପାଇଁ। ଆଉ ଆମର ଗାଡି ଶିଖିବାର ପ୍ରଥମ ଷ୍ଟେପ ହଉଛି ଗିୟର ପକା। ଆଉ ଗିୟରକୁ କେତେବେଳେ ପକେଇବା ଆଉ କାଟିବା ଶିଖିଗଲେ ଗାଡି ଅଲମୋଷ୍ଟ ପୁରା ହେଇ ହିଁ ଗଲା। ତାର ସେଇ ସମସ୍ୟାକୁ ଦୂର କରିବା ପାଇଁ ମୁଁ ତାକୁ ନେଇ ଯାଉଛି ଆମ ଗାଁରୁ ଧୋଡପଲ୍ଲୀକୁ ଯାଉଥିବା ସର୍ଟକଟ ରାସ୍ତାକୁ। ଆଉ ମୁଁ କାହିଁକି ତାକୁ ସେଇ ରୋଡକୁ ନେଉଛି, ଆପଣମାନେ ସେଠି ଗଲେ ଦେଖି ଜାଣି ହିଁ ପାରିବେ ଗିୟର ପକେଇବା ପ୍ରୋସେସଟା କେତେ ସହଜ। ଆଉ ଆପଣମାନେ ଏଇ ରୋଡ ପାସ୍ କରିବା ବେଳେ ଏମିତି ବହୁତ ସାରା ଟ୍ରାଫିକ ଦେଖିବାକୁ ପାଇବେ। ଆଉ ଏମିତି ଦି ଚାରିଟା ଟ୍ରାଫିକ ପାର କରିସାରିବା ପରେ ମୁଁ କହିଥିବା ଜାଗାକୁ ଆମେ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଏ ରୋଡଟା କେମିତି, ଯୋଉଟା କି ମାଟି ରୋଡ ହେବା କାରଣରୁ ଆଣ୍ଠି ଆଣ୍ଠି ଖାଲ ଢେପ ହେଇ ରହିଛି। ଆଉ ଏଇ ଜାଗାରେ ଗିୟର ପକେଇବାର କାମଟା ଯିଏ ଶିଖିଗଲା ଭାଇ, ସିଏ ପ୍ଲେନ ରୋଡ ପୁରା ଗାଡିକୁ ନିର୍ଭୟରେ ଚଲେଇବ। ତ ଚାଲ ଦେଖିବା ବାଦଲ ଏଇ କାମକୁ କମ୍ପ୍ଲିଟ କରିପାରୁଛି କି ନାହିଁ। ଆଉ ଆପଣ ତ ଗାଡିର ମୁଭମେଣ୍ଟ ଦେଖି ଜାଣିପାରୁଥିବେ ଖାଲ ଢେପଟା କେମିତି ଅଛି। ଆଉ ସତରେ ଏଇ ରାସ୍ତାରେ ଗାଡି ତିନି ଚାରି ଥର ଚଲେଇବା ପରେ ବାଦଲର ଗିୟର ପକା କାମଟା ହେଇଗଲା କମ୍ପ୍ଲିଟ। ଆଉ ଏଇ କାମ ସରିବା ପରେ ଆମେ ଚାଲିଲୁ ଆମର ନେକ୍ସଟ ରାସ୍ତା, ଯୋଉଟା ହଉଛି ଧୋଡାପଲ୍ଲୀକୁ ସିଧା ବାହାରିବା ରାସ୍ତାରେ। କାରଣ ଆପଣମାନେ ତ ନିଜେ ଦେଖି ଜାଣିପାରୁଥିବେ ଏଇ ରାସ୍ତାଟା କେତେ ଖରାପ। ଆଉ ଏଇ ରାସ୍ତାରେ 20ରୁ 30 ସ୍ପିଡ ନେବା ବି ବହୁତ କଷ୍ଟକର କାମ। ଆଉ ଏଇ ରାସ୍ତାରେ ଗାଡି ଚଲେଇବା ଲୋକର କମ, ବସିବା ଲୋକର ଅଣ୍ଟା ବହୁତ କାଟେ। ହେଲେ ସେଇ ଖରାପ ରୋଡ ଯାଇସାରିବା ପରେ ବାଦଲ ମତେ ଏମିତି ଆଶ୍ଚର୍ଯ୍ୟ କରିବ ବୋଲି ମୁଁ ଜମାରୁ ଭାବି ବି ନଥିଲି। କାରଣ ସେଇ ଖରାପ ରାସ୍ତା ଯେମିତି ପାର କଲା, ତାର ଏଇ ନୂଆ ଗାଡି ଚଲାଳିକି ଏତେ ସ୍ପିଡରେ ଚଲେଇବା ଦେଖି ମୋର ଭାଇ 2 ମିନିଟ ପାଇଁ ହାର୍ଟ ଆଟାକ୍ ହିଁ ଆସିଗଲା। ଆଉ ସେଇ ଜିନିଷକୁ ମୁଁ ଆଉ ସେକେଣ୍ଡ ଟାଇମ ରିପିଟ ନ କରିବା ପାଇଁ ମୁଁ ଗାଡିରୁ ଓହ୍ଲେଇ ପଡିଲି। ଆଉ ସେମାନେ ଦି ଜଣଙ୍କୁ ପଠେଇଦେଲି ମୁଁ ତାଙ୍କର ଏଇ ସ୍ପିଡ ରାଇଡିଂ କରିବା ପାଇଁ। ହେଲେ କିଛି ସମୟ ଯାଇଛି, ମୁଁ ଯାହା ଭାବୁଥିଲି ତାହା ହିଁ ହେଇଗଲା। କାରଣ ହଠାତ୍ କଲ୍ ଆସିଲା ଦୀପୁର ଆଉ କହିଲା ଯେ ଗାଡିର ଆକ୍ସିଡେଣ୍ଟ ହେଇଗଲା। ଆଉ ମୁଁ ସେଇ କଥା ଶୁଣି ଆଉ ଡେରି ନ କରି ଦୌଡ଼ି ପଡିଲି ତାଙ୍କ ପାଖକୁ। ଆଉ ସତରେ ମୁଁ ଏଠି ଆସି ଦେଖେ ତ ସେମାନେ ଗାଡିରୁ ପଡି ଉଠିବାରେ ଲାଗିଛନ୍ତି। ଆଉ ତାଙ୍କୁ ମୁଁ ଏଇ ସବୁ ହେବାର କାରଣଟା ପଚାରିବାରୁ ସେ କିଛି ମତେ ଏମିତି କହିଲେ ଯେ ମୋ ମୁଣ୍ଡଟା ପୁରା ଖରାପ ହିଁ ହେଇଗଲା।
ନାଇଁ ରେ, ଆମେ ଗମ୍ମାତ କରିଥିଲୁ।
ଆଉ ପ୍ରାଙ୍କଟା ଶୁଣି ସତରେ ଡର ଲାଗିଲା ସିନା, ହେଲେ ଆଜି ଏଇ ଦି ଜଣଙ୍କର ଗାଡି ମଧ୍ୟ କମ୍ପ୍ଲିଟ ହେଇଗଲା। ଖାଲି ମୋର ରିଗ୍ରେଟ ରହିଗଲା ତ ଏମାନଙ୍କ ସହ ମଧ୍ୟ ଗୋଟେ ବଡ ପ୍ରାଙ୍କ କରିବାର। ହେଲେ ଆଜି ତ ସେଇ କାମଟା ହବନି, କାରଣ ଭିଡିଓଟା ବହୁତ ଲମ୍ବା ହେଇଗଲାଣି। ସେଥିପାଇଁ ଆଉ କେବେ କରିବା, ଆଉ ସେଇ ପ୍ରାଙ୍କଟା ବହୁତ ଭୟଙ୍କର ହବ। ଆଉ ଆଜି ପାଇଁ ଏତିକି, ଏ ଭିଡିଓକୁ ଏଇଠି ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।